ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଅଛି, ଆପଣ ଯାହାକୁ ଦେଖିଲେ ବହୁତ ଖୁସି ହେଇଯିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଯଦି ମୁଁ ମାନେ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ଦେଲେ ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓର ଫାର୍ଷ୍ଟ ଟିପ୍ସ। ତ ସାଙ୍ଗମାନେ, ଘରକୁ ଯେତେବେଳେ ଆପଣ ଚାର୍ଜର ଆଣୁଛନ୍ତି ବା ଯେତେବେଳେ ଗୋଟେ ଚାର୍ଜରକୁ ଆମେ ଅଧିକ ଦିନ ବ୍ୟବହାର କରୁଛେ, ଆମେ କ'ଣ ହୁଏ ନା, ଯେଉଁ ଦେଖିପାରୁଥିବେ ଯେଉଁ ଚାର୍ଜରଟା ଆମର ଏମିତି ମାନେ ସେଇଠି କାଟିଯାଏ। ଦେଖିପାରୁଥିବେ, ସେ ଯେଉଁ କେବୁଲ୍, ଡାଟା କେବୁଲ୍ ପାଖରେ କି ସେଇଟା କାଟିଯାଏ। ତ ସେଇଟା କାଟିଯିବା ଫଳରେ ଆମର ଚାର୍ଜର ବହୁତ ଜଲ୍ଦି ନଷ୍ଟ ହୋଇଯାଇଥାଏ। ତ ଯେତେବେଳେ ଆପଣ ଚାର୍ଜର ଘରକୁ ଆଣିବେ, ଗୋଟେ କାମ ଫାର୍ଷ୍ଟ କରିବେ। କ'ଣ କରିବେ ନା, ଆପଣଙ୍କ ଘରେ ତ ଉଲ୍ ସୂତା ନିହାତି ଥିବ। ଉଲ୍ ସୂତା ଆକ୍ଚୁଆଲି ସମସ୍ତଙ୍କ ଘରେ ବହୁତ ଇଜିଲି ମିଳିଯାଏ। ତାକୁ ଆପଣ କ'ଣ କରିବେ ନା, ଏମିତି ମାନେ ଯେଉଁ ଜାଗାରେ ବେଣ୍ଡ ହେଇକି ସେଇଟା ଛିଡ଼ିଯାଏ, ସେଇ ଜାଗାରେ ମୁଁ ଯେଭଳି ଆପଣ ମାନେ ରାପ୍ କରିକି ତାକୁ ଭଲ ଭାବରେ ସେଇଠି ପୁରା ଗୁଡ଼େଇ ଗୁଡ଼େଇ ତାକୁ ବାନ୍ଧିଦେବେ। ଦେଖିପାରୁଥିବେ, ମୁଁ ଯେଉଁ ଜାଗାରେ କରୁଛି, ଆପଣ ସେଇ ଜାଗାରେ କରିବେ। ଗୋଟେ ମୋଟା ପରସ୍ତ ଭଳିଆ ତାକୁ ଗୋଡ଼େଇ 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 ଭଲ ଭାବରେ ତାକୁ ବାନ୍ଧିଦେବେ। ତ ସେଇଠି ବାନ୍ଧିଦେଲେ କ'ଣ ହେବ ନା, ଯେତେବେଳେ ବି ଆପଣ ଚାର୍ଜିଂ କରୁଛନ୍ତି ବା ଚାର୍ଜ କରୁଛନ୍ତି, ଆପଣଙ୍କର ସେଇ ଜାଗାଟା ବେଣ୍ଡ ହେବନି ଆଉ ଆପଣଙ୍କର ତାରଟା ସେଇ ଜାଗାରୁ ଜମା ବି କାଟିଯିବନି। ଏଇ ଟିପ୍ସଟା ବହୁତ ବଢ଼ିଆ, ବହୁତ ୟୁଜଫୁଲ୍। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଆଉ ଥରେ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓକୁ ବହୁତ ଥର ଆପଣମାନେ ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣମାନଙ୍କର ବ୍ଲେସିଂ ମୋତେ ନିହାତି ଦରକାର। ଆପଣମାନଙ୍କର ଭଲ ପାଇବା ମୋ ଚ୍ୟାନେଲ୍ ପାଇଁ ବହୁତ ମାନେ ଲାଭଦାୟକ ମଧ୍ୟ। ତ ଦେଖନ୍ତୁ, ଏଠି କ'ଣ କରୁଛି ନା, ମୁଁ ଏଠି ଦେଖନ୍ତୁ, ଚାର୍ଜରଟାକୁ ମୁଁ ଏମିତି ବାନ୍ଧିଦେଲି। ସେଥିରେ ଗୋଟେ ଆମେ ନଟ୍ ପକାଇଦେବା। ନଟ୍ ପକାଇଦେଲେ କ'ଣ ହେବ ନା, ସେଇଟା ଜମା ବି ଖୋଲିବନି ଆଉ ସେ ଜାଗାଟା ପୁରା ଏକଦମ ଆପଣ ପୁରା ଟାଇଟଲି ତାକୁ ଏମିତି ବାନ୍ଧିବେ, ଜମା ବି ଲୁଜ୍ କରିବେନି। ଦେଲେ ସେ ଜାଗାଟା ଆପଣଙ୍କର ଜମା ବି ମୁଡ଼ିବନି। ତ ଦେଖିପାରୁଥିବେ କେତେ ସୁନ୍ଦର ମୁଁ ତାକୁ ବାନ୍ଧିଦେଲି। ତ ଯେତେବେଳେ ଆପଣ ନୂଆ ଚାର୍ଜର ଆଣୁଛନ୍ତି, ଏଇ କାମଟା ନିହାତି କରିଦେବେ। ବିନା ପଇସାରେ, ବିନା ଖର୍ଚ୍ଚରେ ଆପଣମାନଙ୍କର ଗୋଟେ ବଢ଼ିଆ ହ୍ୟାକ୍ସଟେ ହେଇଗଲା। ତ ଏବେ ଚାଲନ୍ତୁ ଆଉ ଗୋଟେ ଟିପ୍ସ। ତ ନର୍ମାଲି କ'ଣ ହୁଏ ନା, ଆମ ଘରେ ଯେତେବେଳେ ଆମେ ମସଲା କିଛି ଆଣିଥାଉ, ଯେଉଁଟା ଆମର ଏକ୍ସଟ୍ରା ରହିଯାଇଥାଏ, ତାକୁ ଆମେ ଏମିତି ହିଁ ରଖିଦେଇଥାଉ। ଯାହାଫଳରେ ସେଇଟା କ'ଣ ହୁଏ ନା, ଯେଉଁ ସେଇଟା ପୁରା ବାହାରେ ରହିଲେ କ'ଣ ହୁଏ ନା, ସେ ତା ଦେହରେ ପବନ ବାଜିକି ସେଇଟା ଗେଣ୍ଡୁଳି ଗେଣ୍ଡୁଳି ହେଇଯାଏ ଆଉ ସେଇଟା ବହୁତ ଦିନ ବହୁତ ଜଲ୍ଦି ବି ଖରାପ ହେଇଯାଏ। ତ ତା ପାଇଁ ଆପଣ କ'ଣ କରିବେ ଯେ ଆପଣ ଏଭଳିଆ ଗୋଟେ ଛୁରୀ ହେଉ ବା କିଛି ବି ଜିନିଷ, ଆପଣ ଏମିତି ଗୋଟେ ତାକୁ ଟିକେ ଗରମ କରିଦେବେ। ତ ତାକୁ ଗରମ କରି ଆସିକି ଯେଉଁ ଜାଗାଟା ପ୍ୟାକେଟ୍ ଆପଣଙ୍କର କାଟୁଥିବ, ସେଇ ଜାଗାରେ ଏମିତି ଟିକେ ଲଗେଇଦେବେ। ଟିକେ ହାତରେ ଏମିତି ଟିକେ ପ୍ରେସ୍ କରିଦେବେ। ଦେଲେ ସେଇଟା କ'ଣ ହେବ ନା, ପ୍ୟାକେଟ୍ଟା ପୁରା ଭଲ ଭାବରେ ସେଟ୍ ହେଇଯିବ, ପୁରା ସିଲ୍ ହେଇଯିବ, ଜମା ବି ଖୋଲିବେନି। ଦେଖିପାରୁଥିବେ, ଯେହେତୁ ଗରମ ଅଛି, ପୁଣି ପ୍ଲାଷ୍ଟିକ୍, ତ ଆପଣ ଟିକେ ହାତ ଦେଖି ଚାହିଁ ଲଗେଇବେ, ନହେଲେ ଆପଣଙ୍କ ହାତରେ ଚେଙ୍କା ଲାଗିବାର ସମ୍ଭାବନା ବି ରହିଛି। ଏଠି ଦେଖିପାରୁଥିବେ, ଦେଖନ୍ତୁ କେମିତି ମୁଁ କରୁଛି। ଧୀରେ ଧୀରେ ସେଇଭଳିଆ କରିଦେବେ, ଆପଣମାନଙ୍କର ସବୁ ପ୍ୟାକେଟ୍ ଏଇଭଳିଆ ସିଲ୍ ହେଇକି ରହିବ। ଜମା ବି ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବନି ଆଉ ପ୍ୟାକେଟ୍ ନଷ୍ଟ ହେବାର ବି ଆମକୁ ଟେନସନ୍ ନାହିଁ। ତ ଚାଲନ୍ତୁ ଆଉ ଗୋଟେ ଟିପ୍ସ। ତ ଦେଖନ୍ତୁ, ଯେଉଁ ତାରଟା କାଟି ଯାଇଥିବ, ସେଇଥିରେ ବି ଆପଣ ଏଇଭଳିଆ ଗୋଟେ ସୂତା ବାନ୍ଧିଦେବେ, ଉଲ୍ ସୂତା। ଦେଲେ କ'ଣ ହେବ ନା, ସେଇ ଜାଗାରେ ଯଦି ଆପଣଙ୍କ ଘରେ ଛୋଟ ଛୁଆ ହେଉ ବା ନିଜର ହେଉ, ଯେତେବେଳେ ଆମେ ଚାର୍ଜିଂ ଲଗାଉ, ବେଳେବେଳେ କ'ଣ ହୁଏ ନା, ସେଇ ଜାଗାରେ ଆମକୁ ସକ୍ ଲାଗେ। ତ ଏଇ ଯେଉଁ ସୂତାଟାକୁ ବାନ୍ଧିଦେଲେ କ'ଣ ହେବ ନା, ସେ ଜାଗାରେ ଆମକୁ ଆଉ ସକ୍ ବି ଲାଗିବନି। ଆଉ ଯେଉଁଟା ମାନେ ଏଇଟା କ'ଣ ଏମିତି ଯଦି ରହିବ, ମାନେ ବହୁତ ଜଲ୍ଦି ସେଇଟା ଛିଡ଼ିଯିବ ଏଇଭଳିଆ ଯଦି ରହିବ କାଟା ହେଇକି। ତ ଏଇଭଳିଆ ବାନ୍ଧିଦେଲେ କ'ଣ ହେବ ନା, ସେ ଜାଗାଟା ପୁରା ଟାଇଟ୍ ହେଇକି ରହିବ, ଯାହାଫଳରେ ସେଇଟା ଆହୁରି ଲାଷ୍ଟିଂ କରିବ, ଜମା ବି ଜଲ୍ଦି ଛିଡ଼ିବନି। ଯଦି ଆପଣଙ୍କର ଏଇଭଳିଆ ଅଛି, ନିହାତି ଥରେ ଟ୍ରାଏ କରିବେ। ଆଉ ଆପଣମାନଙ୍କର ସେଇଟା ଲାଷ୍ଟିଂ କଲା କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କ କମେଣ୍ଟକୁ ପୁରା ଅନେଇକି ବସିକି, ଆପଣମାନେ କେମିତି କ'ଣ କମେଣ୍ଟ ଦେବେ। ତ ଏଠି ଦେଖିପାରୁଥିବେ, ଉଲ୍ ସୂତା ଆକ୍ଚୁଆଲି ସମସ୍ତଙ୍କ ଘରେ ଥାଏ। ଏଠି ମୋ ପାଖରେ ହ୍ୱାଇଟ୍ କଲର୍ ଥିଲା, ମୁଁ ତାକୁ ହ୍ୱାଇଟ୍ କଲର୍ ଲଗେଇ ଦେଇଛି, କାହିଁକିନା ହ୍ୱାଇଟ୍ କଲର୍ ଡାଟା କେବୁଲ୍ ସାଙ୍ଗରେ ହ୍ୱାଇଟ୍ କଲର୍ ଉଲ୍ ସୂତାଟା ପୁରା ମ୍ୟାଚ୍ କରିଯାଉଛି। ଆପଣଙ୍କ ପାଖରେ ଯେଉଁ କଲର୍ ଥିବ, ଆପଣ ସେଇ କଲର୍ଟାକୁ ଲଗେଇଦେବେ। ତ ଏଇଭଳିଆ ଟିପ୍ସ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଠି ଦେଖିପାରୁଥିବେ, ମୁଁ ଏହାକୁ ଭଲ ଭାବରେ ବାନ୍ଧିଦେଲି। ବାନ୍ଧି ଦେଇ ସାରିଲା ପରେ ତାକୁ ମୁଁ କାଟିଦେବି। ତ ଏଇଭଳିଆ ଆପଣ ଯେତେ ବି ଚାର୍ଜର ଆପଣଙ୍କ ଘରେ ଅଛି, ସେଇ ଡାଟା କେବୁଲ୍ ପାଖରେ ଆପଣ ଏହାକୁ ଏମିତି ବାନ୍ଧିଦେବେ। ଦେଲେ କାହିଁକିନା ମୁଁ ଆକ୍ଚୁଆଲି ଏଇ ଟ୍ରିପ୍ସଟା ମାନେ ଟ୍ରିକ୍ସଟା ସବୁଥିରେ କରେ, କାହିଁକିନା ଆମ ଘରେ ଯେଉଁ ଛୋଟ ଛୋଟ ଛୁଆର ବି ଯେଉଁ ଖେଳଣାର ସବୁ ଚାର୍ଜିଂ ପାଇଁ ବି ଏମିତି ସବୁ ଦେଇଥାଏ। ତ ସବୁଥିରେ ମୁଁ ଏମିତି ବାନ୍ଧିକି ରଖିଦେଇଛି, ଯାହାଫଳରେ ସେଇଟା ବହୁତ ଦିନ ଲାଷ୍ଟିଂ କରିବ। ତ ଦେଖିପାରୁଥିବେ କେତେ ସୁନ୍ଦର ମୁଁ କରିଦେଲି। ତ ଏବେ ଚାଲନ୍ତୁ ଆଉ ଗୋଟେ ଟିପ୍ସ, ବଢ଼ିଆ ଟିପ୍ସ ଆପଣଙ୍କୁ ବତାଉଛି। ବହୁତ ଇଜି ପ୍ରୋସେସ୍, ବହୁତ ସିମ୍ପଲ୍, କିନ୍ତୁ ଆପଣମାନଙ୍କୁ ଲାଭଦାୟକ ହେବ। ତ ନର୍ମାଲି କ'ଣ, ଯେତେବେଳେ ଘରେ ମ୍ୟାଗାଜିନ୍, ଆକ୍ଚୁଆଲି ଏଇଟା ମୁଁ ମ୍ୟାଗାଜିନ୍ ବି ଆପଣମାନଙ୍କ ପାଇଁ କହୁଛି, ଯେହେତୁ ମୋ ଘରେ ମ୍ୟାଗାଜିନ୍ ନାହିଁ, ତ ମୁଁ ଏମିତି ମୋର ଯେଉଁ ବୁକ୍ ଗୁଡ଼ାକ ଥିଲା, ଟେକ୍ସଟ ବୁକ୍, ନୋଟବୁକ୍, ତ ସେଇଥିରେ ମୁଁ ଦେଖାଇ ଦେଉଛି। ଯଦି ଆପଣଙ୍କ ଘରେ ଏଇଭଳିଆ ସବୁ ଟେବୁଲ୍ ଉପରେ ହେଉ ବା ବେଡ଼୍ ଉପରେ ହେଉ ସବୁ ପଡ଼ିକି ଏମିତି ମ୍ୟାଗାଜିନ୍ ସବୁ ପଡ଼ିଥିବ, ଆପଣ କ'ଣ କରିବେ ନା, ଗୋଟେ ହାଙ୍ଗାର ନେଇଯିବେ। ଗୋଟେ ହାଙ୍ଗାରରେ ଏଇଭଳିଆ ଯେତେ ବି ଆପଣଙ୍କର ମ୍ୟାଗାଜିନ୍ ଥିବ, ତାକୁ ଏଇଭଳିଆ ହାଙ୍ଗାରେ ଟାଙ୍ଗିଦେବେ। ତ ହାଙ୍ଗାରେ ଟାଙ୍ଗିଦେଲା ପରେ ସେଇଟା କ'ଣ ହେବ ନା, ଗୋଟେ ବଢ଼ିଆ ସୁନ୍ଦର ସେଇଟା ଅର୍ଗାନାଇଜ୍ ହେଇକି ରହିବ। ଆପଣ ତାକୁ ଯେଉଁଠି ଚାହିଁବେ ସେଇଠି ଟଙ୍ଗେଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ଏଠି ଆକ୍ଚୁଆଲି ମୋର କବର୍ଡ଼, ଆପଣ ଚାହିଁଲେ ଏଠି କବର୍ଡ଼ରେ ବି ଟଙ୍ଗେଇ ପାରିବେ। ଏଇଟା ଗୋଟେ ବଢ଼ିଆ ସୁନ୍ଦର ହେଇକି ରହିବ, ଆପଣଙ୍କୁ କିଛି ଅଡ଼୍ ବି ଲାଗିବନି ଆଉ ଗୋଟେ ଅର୍ଗାନାଇଜ୍ ହେଇକି ରହିବ। ନହେଲେ ଆପଣ କ'ଣ କରିବେ ନା, ଏମିତି ଯେଉଁ ଡୋର୍ରେ ବି ଏମିତି ଲଗେଇ ପାରିବେ। ତ ଦେଲେ ସେଇଟା କ'ଣ ହେବ ନା, ଏଠି ସେଠି ପଡ଼ିବ, ସେଇଟା ଗୋଟେ ଅର୍ଗାନାଇଜ୍ ହେଇକି ରହିବ ଆଉ ବହୁତ ସୁନ୍ଦର ବି ଦେଖାଯିବ। ଆଉ ଆମର ମ୍ୟାଗାଜିନ୍ ସବୁ ଠିକ୍ ଜାଗାରେ ଆମକୁ ଖୋଜିଲା ଟାଇମ୍ରେ ମିଳେ ବି।
ତ ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଇ ଟିପ୍ସଟା ଆକ୍ଚୁଆଲି ମୁଁ ପୁରୁଣା ଭିଡ଼ିଓରେ ସେୟାର କରିଥିଲି, ଭାବିଲି ଆପଣମାନଙ୍କ ସହିତ ଆଉ ଥରେ ମୁଁ ସେୟାର କରିଦେଉଛି, ନିହାତି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଦେଖିନାହାନ୍ତି ତ ଆଉ ଥରେ ଦେଖିନେବେ। ଏଇଟା ଦେଖନ୍ତୁ କ୍ଲଚର୍। ତ କ୍ଲଚର୍ ଆମ ପାଖରେ ବହୁତ ସାରା ଥାଏ। ତ ଏଇଟା ଆମକୁ କ'ଣ କାମରେ, ଲୁଗା ଶୁଖା, ଆମେ ଯେଉଁ ଲୁଗା ଶୁଖାଉଛେ ତା ବ୍ୟତୀତ ଆମେ ଆଉ କ'ଣ କାମରେ ତାକୁ ଲଗେଇ ପାରିବା? ତ ଏଇଟା ଦେଖନ୍ତୁ, ମୁଁ ଏଇଠି ପୁଣି ଗୋଟେ ନେଇଯାଇଛି ହାଙ୍ଗାର। ତ ଏବେ କ'ଣ କରିବି ନା, ଯେତେ ବି ମୋ ପାଖରେ କ୍ଲଚର୍ ଯାହା ବି ଆପଣ ହାଙ୍ଗାରରେ ଆପଣ ଏମିତି ଲଗେଇଦେବେ, ଯେତେଟା ଆପଣମାନଙ୍କର ଧରିବ ଆପଣଙ୍କର ହାଙ୍ଗାର ଅନୁଯାୟୀ ସେଇଭଳିଆ ଆପଣ କରିବେ, ଲଗେଇଦେବେ ଯେତିକି ଆପଣମାନଙ୍କର ଦରକାର କ୍ଲଚର୍। ତ ଏଇଟା ଦେଖନ୍ତୁ, ମୁଁ ହାଙ୍ଗାରେ ଲଗେଇଦେଲି କ୍ଲଚର୍। ତ ନର୍ମାଲି କ'ଣ ହୁଏ ନା, ଯେତେବେଳେ ଆମେ ବହୁତ ସାରା ସକ୍ସ କାଚିଥାଉ, ତ ତାକୁ ଶୁଖେଇବା ପାଇଁ ଆମକୁ ଟିକେ ଟେନସନ୍ ଆସେ, କାହିଁକିନା ସକ୍ସ ପଡ଼ିଯାଏ। ଏମିତି ବି ଆପଣ ଯଦି ଆପଣଙ୍କ ପାଖରେ ଯଦି କିଛି ଜାଗା ବି ନାହିଁ, ଆପଣମାନଙ୍କର ସର୍ଟ ବି ହେଉଛି, ତ ତାକୁ ଆପଣ କ'ଣ କରିବେ ନା, ଏଇଭଳିଆ ହାଙ୍ଗାରରେ ଯେତେ ବି ଆପଣ ଓଦା ସକ୍ସ ଥିବ ଏଇଭଳିଆ ଲଗେଇଦେବେ। ଲଗେଇ ଦେଇକି ଆପଣ କ'ଣ କରିବେ ନା, ଆପଣ ଯେଉଁଠି ବି ଖରା ଥିବ ତାକୁ ଏମିତି ଶୁଖେଇଦେବେ, ତାହେଲେ ସେଇଟା ଖରା ବାଜିକି ବହୁତ ସାରା ସକ୍ସ ଏକା ସାଙ୍ଗରେ ଶୁଖିଯିବ ଆଉ ଆମକୁ ବହୁତ ସ୍ପେସ୍ ବି ମିଳିଯିବ, ଆମକୁ ବେଶୀ ଜାଗା ବି ଦରକାର ନାହିଁ। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ମୋର ଏଇଟା ଶୁଖିଯାଇଛି। ଭାବୁଛି ଏସବୁ ଟିପ୍ସ ଆପଣଙ୍କୁ ଭଲ ଲାଗିବ। ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।